ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଲକ୍ଷ ଲକ୍ଷ ଦେଶ ବିଦେଶର ପର୍ଯ୍ୟଟକମାନେ ବୁଲି ଆସୁଥିବା ବେଳେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବା ସହ ଚନ୍ଦ୍ରଭାଗାଠାରେ ସମୁଦ୍ର କୂଳରେ ବସି ଥଣ୍ଡା ପବନର ମଜା ଉଠାଇବା ଓ ସମୁଦ୍ରରେ ଗାଧୋଇବାକୁ ପସନ୍ଦ କରିଥାନ୍ତି। ହେଲେ ଦୁଃଖ ପରିତାପର ବିଷୟ, ବିଳମ୍ବିତ ରାତିରେ ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଢିଲା ପଡ଼ିଛି। ନାହିଁ ନାହିଁରେ ଚାଲିଛି ସୁରକ୍ଷା। ନା ଅଛନ୍ତି କୋଣାର୍କ ମେରାଇନ୍ ଓ ରାମଚଣ୍ଡୀ ପୋଲିସ, ନା ପେଟ୍ରୋଲିଂ। ରାତି 11ଟା ବାଜିଲେ ମେରାଇନ୍ ଥାନା ତାଲା ପଡ଼ିଥିବା ବେଳେ ଜଣେ ହୋମଗାର୍ଡ ମଧ୍ୟ ଦେଖିବାକୁ ମିଳୁନାହିଁ। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବୁଲି ଆସୁଥିବା ବେଳେ କାହା ଭରସାରେ ଛୋଟ ଛୋଟ ଶିଶୁ ଓ ମହିଳାମାନଙ୍କୁ ଧରି ଖୋଲା ଆକାଶ ତଳେ ରାତ୍ରଯାପନ କରୁଛନ୍ତି, ତାହାକୁ ପରଖିବା ପାଇଁ ବିଳମ୍ବିତ ରାତିରେ ଏଚ୍ଆର୍ଟିଭି ପହଞ୍ଚିଥିଲା ଚନ୍ଦ୍ରଭାଗା ଉପକୂଳରେ। ପ୍ରଥମେ କୋଣାର୍କଠାରୁ ଚନ୍ଦ୍ରଭାଗା ଦେଇ ରାମଚଣ୍ଡୀ ଯିବାବେଳେ ମେରାଇନ୍ ଥାନା ଦେଖିବା ବେଳକୁ ପଡ଼ିଥିଲା ତାଲା, ଡାକିବା ବେଳକୁ କାହାର ଦେଖା ମିଳିନଥିଲା। ପର୍ଯ୍ୟଟକମାନଙ୍କୁ ପଚାରିବାରୁ ସେ କୁହନ୍ତି, ଆଗରୁ କୋଣାର୍କ ବୁଲି ଚନ୍ଦ୍ରଭାଗା ବୁଲିଥିଲୁ, ସେ ସମୟରେ ପୋଲିସ ଦେଖିଥିଲୁ। ସେହି ଭରସା ନେଇ ଆଜି ପରିବାର ଧରି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଚନ୍ଦ୍ରଭାଗା ପହଞ୍ଚିଲା ପରେ ଏଠାରେ ପୋଲିସ ଦୂରର କଥା, କେହି ନାହାନ୍ତି। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ବା ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ, ତୁରନ୍ତ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ କଡ଼ାକଡ଼ି କରି ଓଡ଼ିଶାର ନାମକୁ ବଦନାମରୁ ବଞ୍ଚାଇବା ପାଇଁ। ନଚେତ୍ ଯଦି କୌଣସି ଅଘଟଣ ହୁଏ, ସେଥିପାଇଁ ଓଡ଼ିଶା ପୋଲିସ ଓ ରାଜ୍ୟ ସରକାର ଦାୟୀ ରହିବେ। ସବୁଠାରୁ ବଡ଼ କଥା, ମେରାଇନ୍ ଥାନାର ଫାଟକ ବନ୍ଦ ଥିବାବେଳେ ଭିତରେ ହୋଇଛି କିଛି ଆଲୋକ, କିଛି ଅନ୍ଧାର ଦେଖାଦେଇଛି। ତୁରନ୍ତ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଏ ଦିଗରେ ତଦନ୍ତ କରିବା ସହ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ହୋଇଛି।
मेरा नाम है दिनेश वर्मा, मैं छत्तीसगढ़ से हूँ, बेमेतरा जिला से। पेट्रोलिंग तो नहीं है सर, लेकिन होना चाहिए, क्योंकि परिवार लेके आए हैं तो सेफ्टी बहुत ज़रूरी है। सेफ्टी सबसे खास है सर। और यहाँ उड़ीसा में सेफ्टी अच्छा है करके सब लोग आते हैं विश्वास करके, तो यहाँ पर पुलिस प्रोटेक्शन तो होना चाहिए।
लेकिन आप लोग जो आज देखा है, कोई पुलिस है उधर?
नहीं, आज तो कोई नहीं दिख रहा है, पर मैं पिछले बार और आया था तब था। वही सोच के इस बार परिवार लेके आया हूँ मैं।
उड़ीसा गवर्नमेंट क्या बात बोलेंगे?
नहीं, सब चीज़ अच्छा है सर, बस कोई
आप लोग उड़ीसा लोग को रिक्वेस्ट करेंगे ये?
नहीं, मैं तो रिक्वेस्ट करूँगा पुलिस प्रशासन से कि अपनी ड्यूटी तैनाती से करे, क्योंकि आम आदमी आता है तो पुलिस के भरोसे से आता है, तो वो ज़रूरी है कि पुलिस यहाँ रहे, दिन हो चाहे रात हो। भाई, परिवार लेके आ रहे हैं, किसके भरोसे आ रहे हैं? यहाँ कोई है, कोई नहीं है, कोई कैसा आदमी है, किसी को पता नहीं है, लेकिन हाँ, पुलिस होना चाहिए। पुलिस रहेगा तो सबको हिम्मत रहता है सर, बस।
କୋଣାର୍କରୁ ପ୍ରକାଶ ତାଣ୍ଡିଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।